Welcome to my YouTube channel Jitu Vlog 97। ମୁଁ ଆଜି ବହୁତ ଦିନ ପରେ ବାପା କରିଥିବା ବିଲର ଚାଷ ଦେଖିବା ପାଇଁ ଆଇଛି, କାହିଁକିନା ମୋତେ ଟାଇମ୍ ମିଳେନି। ବାପା ତ ଏକୁଟିଆ ଘରେ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ବିଲକୁ ଆଜି ମୁଁ ଆସିଛି। ଦେଖାଯାଉ ବିଲରେ ମୋର ଧାନ ଚାଷ କେଇଭଳିଆ ଗ୍ରୋଥ୍ କରୁଛି। ମୋ ବିଲକୁ ଦେଖିବା ପାଇଁ, ବିଲରେ କେଉଁ ମାତ୍ରାରେ ଗଛ ଗ୍ରୋଥ୍ କଲାନି। ଭାରତରେ ତ ଚାଷ ନଥିଲେ କିଛି ନାହିଁ। ଦୁନିଆରେ ଚାଷ ହିଁ ମାନେ ଅମୂଲ୍ୟ ସମ୍ପତ୍ତି। ସେ ବାକି ମୋ ବିଲ ପାଖାପାଖି ହେଇଗଲେଣି। ଦେଖାଯାଉ ବିଲରେ କେଉଁ ପ୍ରକାର ଗଛ ଗ୍ରୋଥ୍ କରିଛି, କାହିଁକିନା ଆଜିକାଲି ବିଲରେ ସାପ ତ ଯେଉଁ ମାତ୍ରାରେ ଅଛି, ପାଖରେ ଠେଙ୍ଗା ନଥିଲେ କିଛି କରିହେବନି। ଦେଖାଯାଉ, ବାପା ତ ଏକୁଟିଆ ଘରେ ଅଛନ୍ତି ନା, ବାପାଙ୍କୁ ସହଯୋଗ କରିବା ପାଇଁ ଆମର ନିହାତି ଆବଶ୍ୟକ। ମୋ ବିଲ ଏବେ ପହଞ୍ଚିଗଲିନି। ବିଲରେ ତ ବହୁତ ବହୁତ ଭଲ ଗଛ ଗ୍ରୋଥ୍ କରିଛି, କାହିଁକିନା ବାପାଙ୍କର ଏଇ ଚାଷ ପାଇଁ ଆମେ ଆସି ପହଞ୍ଚି, ଫାଇନାଲି ପହଞ୍ଚିଗଲି ମୋ ବିଲରେ। ମୋ ବିଲରେ ଗଛ ବି ବହୁତ ମାତ୍ରାରେ ଗ୍ରୋଥ୍ କରିଛି। ଯାହା ହଉ, ମୋତେ ଲାଗୁଛି ଏ ବର୍ଷ ଆମର ପାଖାପାଖି 25 କୁଇଣ୍ଟାଲ ମାନେ ଅଧିକ ଧାନ କାଟିବା, କାହିଁକିନା ଗଛ ଯେଉଁ ମାତ୍ରାରେ ଦେଖାଯାଉଛି, ମାନେ ବହୁତ ଭଲ ଲାଗୁଛି। ଦେଖାଯାଉ, ମୁଁ ବି ଆଜି କିଛି ମାନେ ବିଲରେ ଘାସ ଥିବ, ସେ ଘାସକୁ ସଫା କରିବା ପାଇଁ ମୋତେ ଟାଇମ୍ ମିଳିଛି। ମୁଁ ଆଜି ବି ଆସି ପହଞ୍ଚି ଯାଇଛି ମୋ ବିଲ ପାଖରେ। ବିଲରେ ଘାସ ଯେଉଁ ଅଛି, ଘାସ ବର୍ତ୍ତମାନ ସଫା କରିବା। ସତରେ ଆମ ବିଲ ଦେଖି ମୋତେ ବହୁତ ଖୁସି ଲାଗୁଛି। ବାପାଙ୍କର ଏଇ ଅମୂଲ୍ୟ ସମ୍ପତ୍ତି ଆମେ କେବେ ଭୁଲି ପାରିବୁ ନାହିଁ, କାହିଁକିନା ତାଙ୍କର ଏଇ ଅବଦାନ ଯୋଗୁଁ ଏତେ ମାତ୍ରାରେ ବିଲରେ ଧାନ ଚାଷ ହୋଇପାରିଛି ଏବଂ ଧାନ ବି ଅଣକୁଳେ ବାହାରିଲାଣି। ଆଉ ପାଖାପାଖି ମାସେ ଦେଢ଼ ମାସ ପରେ ଆମେ ଧାନ ଅମଳ କରିବୁ। ଦେଖାଯାଉ। ଆମ ଦେଶରେ ବଞ୍ଚିବା ପାଇଁ ହେଲେ, ଭାରତ ବର୍ଷରେ ବଞ୍ଚିବା ପାଇଁ ହେଲେ ଆମକୁ ଦୁଇଟି ଜିନିଷ ନିହାତି ଆବଶ୍ୟକ, ଯବାନ ନହେଲେ କିଷାନ। ହୁଏତ ଯବାନ ହେଇପାରନ୍ତୁ, ନହେଲେ କିଷାନ ହୁଅନ୍ତୁ। ଯବାନ ହେଇ ଦେଶକୁ ସୁରକ୍ଷା ଦେବା, କିଷାନ ହେଇ ଆମ ମାତୃଭୂମିରେ ଚାଷ କରି ଲୋକଙ୍କୁ ପେଟକୁ ଆହାର ଯୋଗାଇବା। ଚାଲିଛି ବର୍ତ୍ତମାନ ଘାସ ବାଛା ବିଲରେ। ଯେହେତୁ ବିଲରେ ଅଳ୍ପ ଘାସ ହେଇଛି, ଘାସକୁ ଉପୁଡ଼ିବା ପାଇଁ ଆମକୁ ଲାଗିବ। ଯାହା ହଉ, ଅଳ୍ପ ଅଳ୍ପ ଘାସ ବାହାରିଲାଣି। ଘାସକୁ ବର୍ତ୍ତମାନ ଆମେ ସାଇଡ଼୍ କରିଦେବୁ। ଘାସ ତ ଅଳ୍ପ ହୋଇଛି, ଏ ଏକା ତ କରିହେବନି। ଯେହେତୁ ଯାହା ମୋ ଦ୍ୱାରା ଯେତିକି ହେଉଛି, ମୁଁ ଘାସ ଆଜି ସଫା କରିପାରୁଛି। ଯେହେତୁ କାଲି ଟାଇମ୍ ମିଳିବ, ବାପାଙ୍କ ସହିତ ଆସିକି ବିଲରେ କେଉଁ ପ୍ରକାର ଗଛ ଗ୍ରୋଥ୍ କରିଛି, କାହିଁକିନା ଏ ଗଛ ନଥିଲେ ଆମ ଦୁନିଆରେ ବଞ୍ଚିପାରିବୁ ନାହିଁ। ଧାନ ହିଁ ଆମର ଅମୂଲ୍ୟ ସମ୍ପତ୍ତି, ତାକୁ ରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ଏବେ ମୋର ଘାସ ବିଲରେ ଅଳ୍ପ ବହୁତ ମୁଁ ଘାସ ସଫା କରିଦେଲି ଏବଂ ଆଉ ଦିନେ 2 ଦିନ ପରେ ଆସି ବିଲରେ ସାର ପକାଇବା, କାହିଁକିନା ଗଛର ତୁଡ଼ ବାହାରିଲାନି ବା ଧାନ ବାହାରିଲାନି। ଆଉ ବିହନ ତ ବାପା ହେଲାନି। ପାଖାପାଖି ଦିନ 12ଟା, 12:30 ହେଲାନି। ଆମେ ଏବେ ଘରକୁ ଯିବୁ, କାହିଁକିନା ଖରା ବହୁତ ମାତ୍ରାରେ ପଡ଼ିଲାଣି। ପାଣି ଆଣିଥିଲୁ, ପାଣି ବି ଅଲରେଡ଼ି ପିଇ ସାରିଲୁଣି। ଯାହା ହଉ, ଅଳ୍ପ ମାତ୍ରା ଯାହା ବି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଘାସ ବି ସଫା କରିସାରିଲିଣି। ଏବେ ମୁଁ ଘରକୁ ଯିବି। ବିଲରେ ତ ବହୁତ ଭଲ ଅମଳ ହେଇଛି। ମାନେ କେଉଁ ସାର ପକାଇଥିଲେ ନା, ପଟାସ ଆଉ ୟୁରିଆ ସାରକୁ ମିଶାଇକି ମୁଁ ବିଲରେ ପକାଇଥିଲି। ମୁଁ ସେଥିପାଇଁ ଲାଗୁଛି ବିଲରେ ଗଛ ଯେଉଁ ପ୍ରକାର ଗ୍ରୋଥ୍ କରିଛି, ମୋତେ ଦେଖି ବହୁତ ଆନନ୍ଦ ଲାଗୁଛି, କାହିଁକିନା ଏ ଗଛ ମାନେ ବହୁତ ଆନନ୍ଦ ଲାଗୁଛି, କାହିଁକିନା ବିଲରେ ପରିଶ୍ରମ ଯିଏ କୃଷକ କେବଳ ସେ ଜାଣିଛି କୃଷକର ପରିଶ୍ରମ କ'ଣ। ତା ବ୍ୟତୀତ ଆଉ କେହି ବି ଦୁନିଆରେ ବୁଝିପାରିବେନି। କୃଷକର ପରିଶ୍ରମର ମୂଲ୍ୟ କେହି ବି ଦେଇପାରିବେନି। ବୁଲି ବୁଲି ଆଉ ଘାସ ସଫା କରିକି ଫେରିଲା ପରେ ମାଉସୀ ତାଙ୍କ ବିଲ ପାଖରେ ବସିଛନ୍ତି। ମାଉସୀ, ଆପଣଙ୍କ ବିଲରେ ଚାଷ କେମିତି ହେଇଛି?
ଚାଷ ହେଇଛି ଯେ ଏଇ ପଚା ନାଗି ଯାଉଛି, ପୋକ ଟିମ୍ବର ମାରୁଛି।
ଆଚ୍ଛା, ସାର୍, କ'ଣ କଲେ ସେ ଜମିରେ ଯିବ? ସେଇଟା କ'ଣ ମାରିଲେ ତମ ଜମିରେ ଯେ ପୋକ ଲାଗିଯାଉଛି, କେଉଁ ଔଷଧ ପକେଇଲେ ସେଇଟା ଯିବ?
ସେଟା ସରକାର କହୁନ୍ତୁ କିଏ ଔଷଧଟା ନାଗିବ।
ଆଚ୍ଛା, ସରକାର ସବୁ ଅବଦାନ ପାଉଛନ୍ତି ନା? ସାର ବିହନ ସବୁ ଅବଦାନ ପାଉଛନ୍ତି ଆପଣ?
ନା, ପାଉଚେନି।
ଆଚ୍ଛା, କ'ଣ ପାଇଁ ପାଉନାହାନ୍ତି ନା ମିଳୁନାହିଁ ଆପଣଙ୍କୁ?
ଆମକୁ ମିଳୁନି କାହିଁ।
ଆଚ୍ଛା, ଆପଣ କେତେ ଏକର ପାଖାପାଖି ଜମି ଚାଷ କରୁଛନ୍ତି ଏଠି?
ଏଠି ମୋର ମାଣେ ଜମି ଅଛି।
ମାଣ ଜମି ଅଛି ଆପଣଙ୍କର, ନାଇଁ?
ହଁ, ଯାହା ହଉ, ମାଉସୀଙ୍କ ସହ ଦେଖା ହେଇ, ମାଉସୀଙ୍କ ସହିତ କଥା ହେଲା ପରେ ମୋତେ ବହୁତ ଭଲ ଲାଗିଲା, କାହିଁକି ମାଉସୀ ବି ତାଙ୍କ ଜମି ପାଖରେ ଜଗି ବସିଛନ୍ତି କାଳେ ଗୋରୁ ବିଲର ଦେଖି। ଆଉ ମାଉସୀଙ୍କ ସହ କଥା ହେଇ ମୁଁ ଘରକୁ ଯାଉଛି, କାହିଁକିନା ବହୁତ ଜୋର ଖରା ଆସିଲାଣି, ଖରା ସହିତ ଭୋକ ବି ଲାଗିଲାନି। ଯାହା ହେଇ ଏବେ ଘର ପାଖାପାଖି ଘର ହେଲିଣି। ଯାହା ହଉ, ଘରେ ପହଞ୍ଚିଲା ପରେ ଟିକେ ବିଶ୍ରାମ ନେବୁ। ମୁଁ ଆସି ଘରେ ବିଶ୍ରାମ ନେଲିନି କି ମାତେ ବିଲକୁ ଯିବା ବହୁତ 6 ମାସ ପରେ ଆଜି ବିଲକୁ ଯାଇଥିଲି। କି କଷ୍ଟ, ବାପରେ ବାପ, ବହୁତ କଷ୍ଟ। ଆଉ ଏବେ ଆସି ମୁଁ ଘରେ ପହଞ୍ଚିଲି। ମା ପାଣି ଦେଲା ପରେ, ପାଣି ପିଇ ସାରିଲା ପରେ ବହୁତ ଶାନ୍ତି ଲାଗୁଛି। ବାପରେ, ଖରା, ବିଲରେ ଏତେ ପରିଶ୍ରମ, ବାପାଙ୍କର ପରିଶ୍ରମ ଆମେ କେବେ ବୁଝିପାରୁନୁ। ଆକ୍ଚୁଆଲି ସତରେ ବାପାଙ୍କ ପରିଶ୍ରମ ଯୋଗୁଁ ଆମେ ଦୁଇ ଖଣ୍ଡ ଅମଳ ପାଉଛୁ। ଯାହା ହଉ, ପ୍ରତିବର୍ଷ ସେ ଅମଳରୁ ଆମ ଘରେ ସମସ୍ତେ ଖାଦ୍ୟ ଖାଇ ନିଜର ସଉକ ମେଣ୍ଟେନାନ୍ସ କରୁଛନ୍ତି। ହବ ନହେଲେ କୃଷକ ପୁଅ ହବ। ମୁଁ ତ କୃଷକ ହେଇପାରିବିନି, କାହିଁକିନା ମୁଁ ଆଜି ଗୋଟେ ଦିନ ବିଲକୁ ଗଲା ପରେ ଏତେ ପରିଶ୍ରମ ଯେ ମୁଁ ଆସି ମୁଁ ବେଡ଼୍ ବସି, ଏ ବାପରେ, କି ପରିଶ୍ରମ! କୃଷକ ହବ ନହେଲେ କୃଷକ ପୁଅ ହବ, ନହେଲେ ଯବାନ ହବ, ନହେଲେ କିଷାନ ହବ। ଜୟ ଜଗନ୍ନାଥ।